ମୁଁ ସାରା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅଖା ନାହିଁ କି ଭିଡ଼ି ନାହିଁ, ଟୋକା ଆମେ ଫୁଲ ପାୱାର। ବାଜା ବଜା ବେ ବଢିଆ। ଆବେ ତେଜା ବେଜା।
Yes, boss.
କିରେ, ପାହାଳ ଆଡେ ଯାଇଥିଲ କିରେ?
ଆଜ୍ଞା।
ଆମା ରସଗୋଲା ତ।
ଏଇ, ତମେ ମତେ ଏଠି ଜୋର ଜବରଦସ୍ତ କାହିଁକି ଉଠେଇ ଆଣିଛ? ଯାହା କରୁଛ କିଛି ଭଲ କରୁନ।
ତୋର କିଛି ମନ ନାହିଁ। ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାରିଲନି ଯେ ଏ ରାଙ୍ଗା ଲାଇନ ଲେବୁଲ କ୍ରସିଂରେ ନାଲି ବତିଟା ଜଳେଇ ବୋଇଲେ ବାଘୁଆ ବିରୁଡି ବସାରେ ହାତ ମାରିଦେଲ। ଏ ଅନାନି, ବୋଇଲେ ତୁ କଣ ଜାଣିନୁ, ତାଳକୁ କାଟିଲେ ମୂଳକୁ କାଟେଲା।
ମୁଁ ତମମାନଙ୍କୁ ଜମା ଛାଡ଼ିବିନି।
ହଁ।
ମୁଁ ତମମାନଙ୍କୁ ପୋଲିସ ଦେବି।
ପୋଲିସ?
ହଁ।
I ଆଇଓ ଆମ୍ମା, ବୋଇଲେ ପୁଲିସ ଆଉ ନେତା ମନ୍ତ୍ରୀ ଇଏ ମୋ ନିଜ ଲୋକ ହେ। ଉଠ କହିଲେ ଉଠିବାର, ବସ କହିଲେ ବସିବାର। ଏ ତୋର ସେକ୍ସି ବଡି ମତେ ପୁରା ପାଗଳ କରିଦେଲା।
ହାତରେ ହାତ ଦଉଛି। ନାଇଁ।
ଆରେ, ମୋ ପାଖରେ ରହିବୁ, ବେପାର କରିବୁ, ବୋଇଲେ ରାଣୀ ବନିଯିବୁ ଲୋ।
ନାଇଁ ନାଇଁ। ଛାଡ଼ିଦିଅ ମତେ।
ଆରେ ଆ, ବୋଇଲେ ତୋ ବଡିରେ ଟିକେ ମୋ ବଡି ମିଶେଇ ଦେ। ଏ, ତୋ ଆତ୍ମାରେ ଟିକେ ମୋ ଆତ୍ମା ମିଶେଇ ଦେ। ଆଇୟୋ ଆମ୍ମା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ବୋଇଲେ ସବୁଆଡେ ମୋ ନେଟୱାର୍କ। I am in Ranga Telenga. Telenga ବୋଇଲେ ହାତ ମାରିଦେଲୁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଦଉଛି।
ଆଁ? ମୋ ପୁରୁଷ ପଣିଆଟାକୁ ଜାଗ୍ରତ କରେଇଦେଲୁ ଲୋ। ଏଇ, ତୁ ମୋ ଦେହରେ ଯେମିତି ନିଆଁ ଲଗେଇଛୁ ସେମିତି ତାକୁ ଥଣ୍ଡା କରେ। ଆଲୋ ଆଲୋ।
ଦୋଷ କରିଥିଲି? କି ଦୋଷ କରିଥିଲି ମୁଁ ତୋର?
ଆଇୟୋ ଆମ୍ମା, ବୋଇଲେ ଦୋଷ ତୋର ନୁହେଁ ଲୋ, ଦୋଷ ତ ସେକ୍ସି ବଡିର, ଦୋଷ ତ ପ୍ରେମର। ବୋଇଲେ କି ଦୋଷ କଥା କହିବି ଲୋ ତତେ? ଆବେ ଶାଲି, ବୋଇଲେ ସେ ରାଜ ମହାପାତ୍ର ତୋର କିଏ? ଆଁ? ଏଇଟା ମୋର ଦୁଶ୍ମନ, ତୁ ତାକୁ ବାହା ହବୁ ନାଇଁ, ମହାପାତ୍ର ବଂଶର ବୋହୂ ହବୁ? ନାଇଁ ନାଇଁ ଲୋ, ସେ ଘରକୁ ମୁଁ ନାଗ ସାପ ଜଗି ବସିଛି, ବୁଝିଲୁ? କାହିଁକି ଜାଣିଛୁ? ସେ ଘରେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ଆଉ ତା ଭିତରେ ମୋ ଜନ୍ମ ଜାତକ, ମୋ ଜୀବନ କାହାଣୀ।
ମୁଁ ତତେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି। ତୋର ସବୁ କୀର୍ତ୍ତିକଳାପ ମୁଁ ବାହାରକୁ ବାହାର କରିଦେବି। ତୋ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି।
କଣ କହୁଛୁ? ଆଇୟୋ, ବୋଲେ ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ସବୁଆଡେ ମୋ ନେଟୱାର୍କ ବିଛେଇ ଦେଇଛି। ଏ ଶାଲି, ମୁଁ ରାଙ୍ଗା ତେଲେଙ୍ଗା, ତୁ ଜାଣିଛୁ? କୁକୁଡ଼ା କାଟିଲି, ଛେଳି ବି କାଟିଲି, ଆଉ ଆଜିକାଲି ଖାଲି ମଣିଷ କାଟୁଛି।
ଛାଡ଼ିଦିଅ ମତେ।
ଆଉ ଏ ରାଙ୍ଗା ମୁଣ୍ଡକୁ ପିତ ଚଢିଛି ମାନେ ସିଏ ତତେ ଆଜି କାଟିବ। ବୋଇଲେ ଚେକି ଚେକି କରି କାଟିବ। ନା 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 ନା।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ କାହାକୁ କିଛି କହିବିନି, ମୁଁ କିଛି କହିବିନି, କିଛି କହିବିନି, ଛାଡ଼ିଦିଅ।
ନା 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 ନା, ତୁ ଏଠି ଗଲି ଏଠି ସେଠି ପ୍ରକଟ କରିବୁ ମୋ କଥା।
ନାଇଁ ନାଇଁ। ନାଇଁ ନାଇଁ, ମୁଁ କିଛି କହିବିନି।
ହଁ, ନାଇଁ ଲୋ, ମୁଁ ତତେ ଆଜି ଏମିତି ମର୍ଡର କରିବି ନା କୋଉ ନାଟକରେ ଥିବ ନା କୋଉ ଚଳଚିତ୍ରରେ ଥିବ। ବୋଇଲେ ଭିନ୍ନ ଏକ ବଜା ବଜା ରେ ମଣିଆ।
କାଜଲ, ଏ କାଜଲ, ଆବେ ବେଇମାନ, ମୋ କାଜଲକୁ ବଳାତ୍କାର କରି ମାରିଦେଲୁ। କି ଦୋଷ କରିଥିଲା ସେ? ନା କାଜଲ, ଚାଲ, ମୁଁ ତତେ ହସ୍ପିଟାଲ ନେଇଯିବି ଆଉ ଏଇ ବେଇମାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ବୋଇଲେ କିଅଣ ରେ? ଆରେ କୋଉଠାଇ ଥିଲୁ? ଆମେ ସିଧା ହନୁମାନ ଭଳି ଆସିକି ପ୍ରକଟ ହେଇଗଲୁ। ହଁ, ଏବେ ଶୁଣ, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ଚାଲିଯା। ଶୁଣ, ଥାନା କୋର୍ଟ କଚେରୀ ସବୁ ମୋ ଇସାରାରେ ଚାଲେ, ଆଉ ମୋ ଇସାରାରେ କୋର୍ଟ ରାୟ ଶୁଣାଏ, ବୁଝିଲୁ? ଭଲରେ ଭଲରେ ଏଠୁ ଚାଲିଯା, ନହେଲେ ଶଳାକୁ ଏଇଠି ସମାଧି ଦେଇଦେବି।
ଏ ରାଙ୍ଗା ତେଲେଙ୍ଗା, ଶଳା ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ ରାଜ? ଶଳା ଓଡ଼ିଆ ଟୋକାକୁ ଚିହ୍ନିନୁ ବେ? ଶଳାକୁ ବତ୍ତା ଫାଡ଼ିଲା ଭଳିଆ ଫାଡ଼ି ଦେବେ।
ଆଇୟୋ ଆମ୍ମା, ବୋଇଲେ କିସ କହିଲୁ ରେ? ଆମ୍ମା ମତେ ବୋଇଲେ ଏ ରାଙ୍ଗା ତେଲେଙ୍ଗାକୁ ମାରିଦବୁ। ଶଳା, ଏ ରାଙ୍ଗା ସାଥିରେ ଟକ୍କର ଦବା ମାନେ ତୋ ମୁଣ୍ଡକୁ କଳା ଛଞ୍ଚାଣ ଉଡ଼ିଯାବେ। ତୁ ଶଳା କି ମରିବୁ, ମରିବୁ ବେ ଶଳା ତୁ ଆଜି। ଆବେ ତେଜା ବେଜା, ଏଇଟାକୁ ଠିକଣା ଜାଗାକୁ ନେଇଯାଅ। ମୁଁ ଯୋଉ କହିଥିଲି ଯୋଉ ଡେନ୍ରେ ପହଞ୍ଚିବା ପାଇଁ, ସେଇଠିକି ନେଇଯା। ଯା ଯା ଯା।
Yes, boss.
ଆଇଆଇଓ ଆମ୍ମା। ବୋଇଲେ କାଉ ଖାଇଲା ପଣସ,